ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରସ୍ଥିତ କଲ୍ୟାଣ ମଣ୍ଡପଠାରେ ଓଡ଼ିଶା ଶକ୍ତି ଟିଭି ପରିବାର ତରଫରୁ ଚତୁର୍ଥ ସ୍ୱନକ୍ଷତ୍ର ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ନବୀନ ଜୈନ ଏବଂ ସମ୍ମାନିତ ଅତିଥି ଭାବେ ମ୍ୟୁନିସିପାଲିଟି ଅଧ୍ୟକ୍ଷା ମମତା ଦେବୀ ଜୈନ ଯୋଗ ଦେଇଥିଲେ ଏବଂ ବିଧାୟକ ସାମ୍ବାଦିକମାନଙ୍କ ଅଧିକାର ସୁରକ୍ଷା ଏବଂ ସାମ୍ବାଦିକମାନଙ୍କ ପାଇଁ ନୂତନ ଆଇନ ଦରକାର ବୋଲି ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତି ଏବଂ ସମାଜସେବୀମାନଙ୍କୁ ନିମନ୍ତ୍ରିତ କରାଯାଇଥିଲା ଏବଂ ସମ୍ମାନିତ କରାଯାଇଥିଲା। ସେହିପରି ବଲାଙ୍ଗୀର ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲାର ଭିନ୍ନକ୍ଷମମାନଙ୍କୁ ନେଇ ଗଠିତ ସେବା ଫର ଡିଜାବିଲିଟି ସଭାପତି ଶମ୍ଭୁ ପ୍ରସାଦ ସାହୁଙ୍କୁ ମାନବ ସେବା ଉପାଧିରେ ସମ୍ମାନିତ କରାଯାଇଥିଲା।
ମୁଁ ଆଜି ବହୁତ ଖୁସି। ମୋତେ ଶକ୍ତି ଟିଭି ପରିବାର ତରଫରୁ ଆଜି ନିମନ୍ତ୍ରିତ କରିଥିଲେ ଆଉ ତାଙ୍କର ନିମନ୍ତ୍ରଣକେ ମୁଇଁ ରକ୍ଷା କରିକିରି ଆସିଲି। ଆଉ ସ୍ପେଶିଆଲି ଧନ୍ୟବାଦ ଦେବି ଆମର ଯେନ୍ କଳାହାଣ୍ଡି ବ୍ୟୁରୋ ଚିଫ୍ ଅଛନ୍ ରାମକୁମାର ସେନାପତି ଆଜ୍ଞାକେ। ସେ ମୋତେ ଇନଭାଇଟ୍ କରିଥିଲେ ଆଉ ତାଙ୍କର ଇନଭାଇଟ୍ ରକ୍ଷା କରିକିରି ମୁଇଁ ଆସିଛେ। ଆଉ ମୁଇଁ ଦେଖୁଥିଲି ଯେ 4 ବର୍ଷ ଭିତରେ ଗୋଟେ ୱେବ୍ ଚ୍ୟାନେଲ୍ ଯେନ୍ ହିସାବରେ ଗ୍ରୋ କରବାର କଥା, ତାରୁ ଅଧିକ ଗ୍ରୋ କରିଛେ। ଆଉ ନିଶ୍ଚିତ ଭାବେ ଆମେ ଆଶାବାଦୀ ଆଉ ଆଶା ବି ରଖିଛୁ। ଆଉ ଶକ୍ତି ଟିଭିର ସମଗ୍ର ଓଡ଼ିଶା ସାରାରେ ଯେନ୍ ସାମ୍ବାଦିକ ଭାଇମାନଙ୍କୁ ଯେନ୍ ଦେଖିକରି ଆମେ ନିଶ୍ଚିତ ଭାବରେ ଗୋଟେ ଆଶା କରିମୁ ଯେ ଶକ୍ତି ଟିଭି ଆଗାମୀ ଦିନରେ ଗୋଟେ ସାଟେଲାଇଟ୍ ଟିଭିରେ ପରିଣତ ହେବ।
ବର୍ତ୍ତମାନ ଓଡ଼ିଶାରେ ସାମ୍ବାଦିକମାନଙ୍କୁ ଅଣଦେଖା କରାଯାଇଛି ସରକାରୀ ସ୍ତରରେ କି ବେସରକାରୀ ସ୍ତରରେ, ଏ ବିଷୟରେ ନେଇ କାଣା କହିବେ?
ଏଇଟା ଯେନ୍ ପ୍ରଶ୍ନଟା ଆପଣ କଲେ, ଏଇଟା ଓଡ଼ିଶାର କଥା ନୁହେଁ, ସେ ସମଗ୍ର ଭାରତବର୍ଷରେ ଆଜି ସାମ୍ବାଦିକମାନଙ୍କୁ ଅଣଦେଖା କରାଯାଉଛି। ଯିଏ ପ୍ରକୃତ ସମ୍ବାଦଟା ପରିବେଷଣ କରୁଛନ୍, ସେମାନକେ ସରକାର ସ୍ୱୀକୃତି ନେଇ ଦେବା କିମ୍ବା ତାଙ୍କର କଥାକେ ପ୍ରାୟୋରିଟି ନେଇ ଦେବା। ଯେନେ ଛଳ ମିଛ କହୁଛେ ଆଉ ମିଛକେ ସତ୍ କରୁଛେ, ସେମାନକେ ପ୍ରାୟୋରିଟି ଦେଇକରି ପ୍ରକୃତ ସାମ୍ବାଦିକମାନକେ ସେମାନେ ବାଦ ଦଉଛନ୍। କିନ୍ତୁ ଏଇ ଜିନିଷଟା ଗଣତନ୍ତ୍ରରେ ନେଇ ହେବାର କଥା। ଏଇଟା ଦୁର୍ଭାଗ୍ୟର କଥା। ଆଉ ଦିନେ ନା ଦିନେ ନିଶ୍ଚିତ ଭାବରେ ସରକାର ଜାଣବେ ଆର୍ ପ୍ରକୃତ ସାମ୍ବାଦିକକେ ସେମାନେ ଚିହ୍ନଟ କରିବେ।
ଆଜି ଶକ୍ତି ଟିଭିର ଫୋର୍ଥ ଆନିଭର୍ସରୀ ସେଲିବ୍ରେଟ୍ ହେଉଛି ଆଉ ଏଜ୍ ଏ ଆୱାର୍ଡ଼ି ମୋତେ ସିଲେକ୍ଟ କରିକିନା ଇନଭାଇଟ୍ କରିଥିବାରୁ ମୁଁ ବହୁତ ହି ଧନ୍ୟବାଦ ଜଣାଉଛି। ସବୁ ଡିଷ୍ଟ୍ରିକ୍ଟର ଆୱାର୍ଡ଼ି ମାନେ ଯାହାର ବି କଳା ଅଛି, ସେମାନକେ ନୋମିନେଟ୍ କରାହେଇছে ଇନ ଆଉ ସମସ୍ତଙ୍କୁ ଆୱାର୍ଡ଼ ଦିଆହେଉଛି। ଏତେଠୁ ବଡ଼ ପ୍ରୟାସ ଶକ୍ତି ଟିଭିର, ଆମେ ସମସ୍ତେ ବହୁତ ଖୁସି। ହେଥିର୍ ଲାଗି ଶକ୍ତି ଟିଭି ଆଜି ଯେନ୍ତା ଅତିଥିମାନେ କହିଲେ, ଶକ୍ତି ଟିଭି ଦିନେ ସ୍ୟାଟେଲାଇଟ୍ ଟିଭି ହିସାବରେ ପ୍ରକାଶିତ ହେବା, ନିଶ୍ଚୟ ହେବା। ଆମେ ସମସ୍ତେ ଆଶା କରୁଛୁଁ କି ଶକ୍ତି ଟିଭିର ଇ ପ୍ରୟାସଟା ଲାଗି ଆଉ ଏତେ ଇ ଜର୍ଣ୍ଣାଲିଷ୍ଟ ମାନେ ଶକ୍ତି ଟିଭିର ଏତେ ପ୍ରୟାସ କରୁଛନ୍, ଦିନେ ନା ଦିନେ ଶକ୍ତି ଟିଭିର ସବୁ ଇଚ୍ଛା ପୁରା ହେବା ଆଉ ସ୍ୟାଟେଲାଇଟ୍ ମାଧ୍ୟମ ସ୍ୟାଟେଲାଇଟ୍ ଟିଭି ହିସାବରେ ପ୍ରକାଶିତ ହେବା ହିଁ ହେବା। ଆଉ ମୁଇଁ ବହୁତ ହି ଖୁସି କି ମୋର୍ କଳାକେ ଚିହ୍ନିକିନା ଆମକୁ ଇନଭାଇଟ୍ କଲେ ଆଉ ଇନ ଆମକୁ ସମ୍ମାନିତ କଲେ। ହେଥିର୍ ଲାଗି ମୁଇଁ ଶକ୍ତି ଟିଭିକେ ବହୁତ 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 ଧନ୍ୟବାଦ।
Thank you.
Bureau report, Focus Plus.